ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନ ବେଳାରୁ ଷ୍ଟାର୍ଟ କରୁଛି ମୁଁ। ବର୍ତ୍ତମାନ ହେଇଗଲାଣି ଘଣ୍ଟେ, ରୋଷେଇ ବି ଫିନିଶ୍। ଆଉ ଆଜି ଡାଇରେକ୍ଟ ଭାତ ହିଁ କରିଦେଲି। ଆଉ ଗତକାଲିର ଯେଉଁ ଛତୁ ବି ଅଛି ସେଇଟା ତ ଭାବୁଛି ଆଜି ଦିନବେଳା ଭାତ ଖାଇଦେବି, ରାତିକୁ ପୁରା ହାଲକା ଫୁଲକା କ'ଣ ବି ତ ଦେଖାଯାଉ। କାହିଁକିନା ମସରୁମ୍ ଅଛି ନା, ସେଇଥିପାଇଁ ଟିକେ ଖାଇବାକୁ ଭଲ ମାନେ ଇଚ୍ଛା ହେଉଛି, କିନ୍ତୁ କଣ୍ଟ୍ରୋଲ ଲିମିଟେଡ଼ରେ ଖାଇବି। ୱାନ୍ ଟାଇମ୍ ତ ଭାତ ମୁଁ ଖାଉଛି, ସବୁଦିନ ତ ନାହିଁ, ଯେଉଁଦିନ ଯାହା ହେଉଛି। ତ ଆଜି ଭାବିଛି କିନ୍ତୁ ଖରାବେଳେ ଖାଇବି। ତା ଆଗରୁ ଖାଉଛି ମୁଁ କାକୁଡ଼ି, ନହେଲେ ମୁଁ ଆହୁରି ଲେଟ୍ରେ ଖାଏ। ସେଥିପାଇଁ ମିନିମମ୍ ତ 2-3 ଆୱାର୍ସ ଗ୍ୟାପ୍ ଛାଡ଼ିବି। ଏଇଟା ଖାଇବା ପରେ ତାପରେ ଖାଇବି ଭାତ। ମାନେ ସେଇ ଯେଉଁ ଛତୁ ପାଇଁ ବୋଲିକି ଖାଇବି କହୁଛି, ନହେଲେ ଆଜି ଭାଜି ଦେଇଛି କୁନ୍ଦୁରୁ ଆଉ ଆଳୁ ମିଶେଇକି ଭଜା। ଆଉ ମସରୁମ୍ ତ କାଲିର ଅଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ହେଇଗଲାଣି ନେକ୍ସଟ ଡେ। ଗତକାଲି ତ ବେଶୀ କିଛି କରିନି ବି ମୁଁ, କାହିଁକିନା ଲେଜି ଲେଜି ଡେ ଥିଲା। ମାନେ କାଲି ଯେଉଁ ଖରାବେଳ ସମୟରେ ଖାଇଦେଲି ନା ଭାତ, ତାପରେ ମୋତେ ଖାଲି ନିଦ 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 ସେମିତିରେ ଗଲା। ତ ବ୍ଲଗ୍ ଆଉ କ'ଣ କରିବି? ହେଇଗଲାଣି ସକାଳ, ଫୁଲ କାଢ଼ିବାକୁ ବାହାରିଲି ମୁଁ। ତାଲା ଫାଲା ବି ଖୋଲିନି, ଆଜି ତ ସଣ୍ଡେ। ତାହେଲେ ଦେଖନ୍ତୁ ପୁରା କ'ଣ ସବୁ କାମ ଚାଲୁଛି ଆଗକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ। ତ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗଛରେ ବି ଫୁଲ ଫୁଟିଥିଲା କି ନ ଫୁଟିଥିଲା ସେଇଟା ତ ମୁଁ ଜାଣିନି, କାହିଁକିନା କେତେ ଜଣ ତ ସେଇ ଇଏ ବି ଡେଇଁକି ଆସିକି ନେଇକି ଯାଉଛନ୍ତି। ସେଇଥିପାଇଁ କହିବି ପାରିବିନି ଯେ ଫୁଲ ଫୁଟିଥିଲା କି ନାହିଁ। କିନ୍ତୁ ଗଛରେ ମୁଁ ଯେତେବେଳେ ତୋଳିଲି ବହୁତ ହି କମ୍। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କେତିକି ଥିଲା। ଏତିକି ଚାରିଟା ଫୁଲ। ଏବେ ଘରକୁ ଯାଉଥିଲି ଆଉ ଦେଖାଗଲା ଆଉ ଗୋଟେ ଫୁଲ, ସେଇଥିପାଇଁ ଆଉ ଗୋଟେ କାଢ଼ି ଦେଉଛି। ଦେଖିପାରୁଥିବେ ମୋ ମନ୍ଦିର ଫୁଲ ଗୋଟେ ମିଳିଲେ ବି ଖୁସି, କାହିଁକି ନା ଫୁଲ ନଥିଲା ବେଳକୁ ମଧ୍ୟ ସେମିତି କିଛି ଦୁଃଖ ନାହିଁ କି ମୁଁ କେଉଁଠି ଯାଇ ଯାଇକିନା ଫୁଲ ଆଣେନି ମଧ୍ୟ। କେଜାଣି, ମୋତେ ତ ଭଲ ଲାଗେନି ୟା ତା ବାଡ଼ରୁ ଆଣିବାକୁ। କେତେବେଳେ ଅକେଜନ୍ ଆଉ ଡେଲି ପୂଜା ପାଇଁ ମାନେ ତ ମୁଁ କେବେ ବେଶୀରେ ଯାଏନି ବାହାରକୁ। ଆଉ ମୁଁ କହିବିନି ସେଇଟା ମାନେ ଖରାପ ବୋଲି, କିନ୍ତୁ ମୋତେ ଗୋଟେ ସେମିତି ଲାଗେ, କାହିଁକିନା ସକାଳୁ ସକାଳୁ କାହା ବାଡ଼ରୁ ଯାଇକି କେଉଁଠୁ ଆଣିବ, କ'ଣ ନାହିଁ, କିଏ ଗାଳି କରିବ। ସେ ପୂଜା କରିବେ ଭଗବାନଙ୍କ ପାଇଁ, ପୁଣି ସେ ଫୁଲ ପାଇଁ ଗାଳି କିଏ କ'ଣ କରିବ, ମୋତେ ସେ ଯାକ ପସନ୍ଦ ନାହିଁ। ତ ସେଇଥିପାଇଁ କେବେ ଯାଏନି। ଯଦି ବି ଫୁଲ ନ ମିଳେ ନା, ମୁଁ ତୁଳସୀ ପତ୍ରରେ ମଧ୍ୟ କାମ ଇଏ କରିଦିଏ। ଆଉ ଭଗବାନ କ'ଣ କହୁଛନ୍ତି ଆମକୁ ଯେ ଫୁଲ ହିଁ ଥିଲେ ଆମେ ମାନେ ପୂଜା କଲେ ସେ ପୂଜା ତାଙ୍କୁ ଲାଗିବ, ସେମିତି କିଛି ନାହିଁ। ମନରେ ଭକ୍ତି ରହିବା ଦରକାର, ବିଶ୍ୱାସ କରନ୍ତୁ। ମୋତେ ଯେଉଁଦିନ ଯେତିକି ମିଳିଲା ବା ସେତିକି ରୁହେ କି ମନଟା ଖୁସି ହେଇଯାଏ। ଫୁଲ ଅଧିକା ଦେଖିଦେଲେ ଖୁସି ଲାଗେ। ତା ମାନେ ନୁହେଁ ଯେ ୟା ତା ବାଡ଼ରେ ଯାଇକି ମୁଁ ଗାଳି ଶୁଣିକି ଫୁଲଟା ଆଣିବି, ବୁଝିପାରୁଛନ୍ତି? ମୁଁ କଥା କହି କହି ଆଙ୍କୁଡ଼ାଟା ନ ରଖିକି ପଳେଇ ଯାଉଛି ଭିତରକୁ। କାମ ସବୁ ତ ଆଜି ଅଛି, କ'ଣ କ'ଣ ହେଉଛି ସେଇଟା ଆଗରୁ ଆଉ ଭାବିକି କିଛି କରିହେବନି। ଦେଖାଯାଉ କ'ଣ ସବୁ ଚାଲୁଛି ଆଗକୁ। ମୁଁ ଭାବୁଛି କି ଦଶହରା ପାଖକୁ ଆସିଲାଣି, କିନ୍ତୁ ସଫାସଫି କାମ କିଛି ହେଇନି। କରିବି କରିବି ବୋଲି ଭାବୁଛି, କେତେବେଳେ ଷ୍ଟାର୍ଟ କରିବି କ'ଣ ମୁଁ ବି ବୁଝିପାରୁନି। ଯେତେବେଳେ ହେଲା ଆପଣ ବି ଜାଣିପାରିବେ। ପାଣି ବି ପଳେଇ ଆସିଲାଣି, କୁଣ୍ଡରେ ଲଗେଇ ଦେଇଥିଲି ପାଇପ୍ଟା। ବନଉଛି ମୁଁ ମୋମୋଜ, ସେଥିପାଇଁ କାଟି ଦେଇଛି ଏଠି ପୁରା ଛୋଟ ଛୋଟ କରିକି ଗାଜର ଆଉ କ୍ୟାବେଜ୍ ପକେଇଦେଲି ଗୋଟେ ଗିନାରେ। ଏଥିରେ ପକେଇବି ଏବେ ସଲ୍ଟ। ଭଲସେ ମିକ୍ସ କରିଦେଲି। ଏଥିରେ ପାଣି ବାହାରିବ ତାର ଆପେ ଆପେ। ତାପରେ ଚିପୁଡ଼ିକି ଅଲଗାରେ ରଖିବା। କାକୁଡ଼ି ଡେଲି ଖାଇବା ଚାଲିଛି ମୋର କାକୁଡ଼ି। ଘଣ୍ଟେ ହେଲାଣି, କେତେ କମ୍ ହେଇଗଲାଣି। ଏବେ ଏଇଟାକୁ ଚିପୁଡ଼ି ଚିପୁଡ଼ିକି କାଢ଼ିଦେବି। କେତେ ପାଣି ବାହାରୁଛି। ହେଇଯାଇଛି ଶୁଖିଲା ଲଙ୍କା, ରସୁଣ, ଟମାଟୋ, ଅଳ୍ପ ଟିକେ ଅଦା ଆଉ ପାଣି ଟିକେ ପକେଇକି ଏଇଟାକୁ 10 ମିନିଟ୍ ଫୁଟେଇଦେବି। ଏଇଟା ଯେଉଁ ଇଏ କରିକି ଚିପୁଡ଼ିକି କାଢ଼ିଲି, ତ ଏତିକି ଏତିକି ସାରା ପାଣି। ଆଜି ସାନ ପୁଅର ପସନ୍ଦର, ମାନେ ସେ ଯେଉଁଥିପାଇଁ କି ସବୁବେଳେ ଟାଉନ୍ ଯାଉଛି ମୋତେ ନ କହିକି ଲୁଚି ଲୁଚି, ତ ତା ପାଇଁ ସ୍ପେସିଆଲି ଆଜି ବନାଉଛି ଘରେ ମୋମୋଜ। ଆଉ ଦେଖିବା କେଉଁ ଟାଇପ୍ର ହେଉଛି, ତାକୁ କେମିତି ଲାଗୁଛି, ତାର କମେଣ୍ଟଟା କ'ଣ ଆସିବ ଖାଇସାରିବା ପରେ ସବୁ ଯାକ ତାପରେ କହିବି ମୁଁ ଆପଣମାନଙ୍କୁ, ଆପଣମାନେ ମଧ୍ୟ ଦେଖିବେ। ମୁଁ କାଢ଼ି ଦେଇଛି ମଇଦା, ଅଳ୍ପ ଟିକେ ସ୍ଲାଇଟ୍ ସଲ୍ଟ ଟିକେ ପକାଇଛି। ଏଇଥିରେ ମୁଁ ଗ୍ରେଟ୍ କରିକି ଅଳ୍ପ ଟିକେ ଅଦା ପକାଇ ଦେଇଛି। ଆଉ ଏପଟ ରଖିଛି ଗୋଲମରିଚ ଗୁଣ୍ଡ ଟିକେ ପକାଇବି ଏଥିରୁ। ତ ଏଇ ଯେଉଁ ଡୋଟାକୁ, ମାନେ ମଇଦାର ଡୋଟାକୁ ମାନେ ଟିକେ ଟାଇଟ୍ ହିଁ ରଖିବାକୁ ପଡ଼ିବ, ନହେଲେ ସ୍ମୁଥ୍ ହେଇଗଲେ ଭଲ ଲାଗିବ ନାହିଁ। ତେଣୁକରି ପୁରା ଦେଖିପାରୁଥିବେ, କାହିଁକିନା କେତେ ସମୟ ରଖିବାକୁ ବି ପଡ଼ିବ ନା ରେଷ୍ଟ, ତ ସେଥିପାଇଁ ଟାଇଟ୍ କରି ଟିକେ ଅଳ୍ପ ଟିକେ ତେଲ ବି ପକାଇଥିଲି ସ୍ଲାଇଟ୍। ଏଇଟାକୁ ବର୍ତ୍ତମାନ ଗୋଡ଼େଇକି ଘୋଡ଼େଇକି ରଖିଦେବି, ଟିକେ ସ୍ମୁଥ୍ ହେବ, କାହିଁକିନା ଷ୍ଟ୍ରଙ୍ଗ ଅଛି। ଗ୍ରୀନ୍ ଚଟଣି ପାଇଁ ଏଥିରେ ମୁଁ ପକାଇ ଦେଇଛି ସଲ୍ଟ, ରସୁଣ, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ଅଳ୍ପ ବାଦାମ।
ହେଇଗଲା ମୋମୋସ୍ ପାଇଁ ରେଡ଼ି। ଇଜି ତରିକାରେ ଜଲ୍ଦି ଜଲ୍ଦି ଯେମିତିକି ହେବ।
ସ୍କୋୟାର କାଟିଦେଲେ କ'ଣ ହବ?
ହଁ।
ସ୍କୋୟାରରେ
ହବ, ସେମିତି କିଛି ନାହିଁ। ମୋମୋଜର ଯେମିତି ବି ସେପ୍ କରିପାରିବ।
ହଁ, ତୁ ଯେମିତି ବି ସେପ୍ରେ ବନେଇଲୁନି, ଏତେ କଷ୍ଟ। କାଇଁ କରିବାକୁ?
ଆରେ, ଫାର୍ଷ୍ଟ ଟାଇମ୍ କରୁଛି ନା, ଟିକେ ସୁନ୍ଦର ସୁନ୍ଦର କରିବା। ଏଇଟାକୁ ଆଉ ଟିକେ ଭଲସେ ବେଲି ଦେବା, ଟିକେ ପତଳା ହେଲା। ତ ଏଇଠି ମୁଁ ପୁରା ରେଡ଼ି କରିଦେଇଛି, ଦେଖିପାରୁଥିବେ। ମାନେ ସବୁ ପ୍ରକାର ଡିଜାଇନ୍, ଯେତିକି ଚାରି ପ୍ରକାର ଡିଜାଇନ୍ ଆକ୍ଚୁଆଲି ମୁଁ କରିଛି। ଏଇଟା ହେଉଛି ସେଫ୍ ମାନଙ୍କର କେପ୍ ଯେମିତି ଥାଏ ଦୁଇଟା। ଏଇଟା ଦେଖୁଥିବେ, ପାନ ମାନେ ପତ୍ର, ଓସ୍ତ ପତ୍ର ଭଳିଆ ଯେମିତି, ଏ ଦୁଇଟା। ଆଉ ହାଫ୍ ଯେମିତିକି ରହିବ କଟିଂ ଦୁଇ ସାଇଡ଼୍, ଏଇଟା ଦୁଇଟା। ଆଉ ଏଇଟା ମୋଦକ ଟାଇପ୍ର। ତ ଚାରି ପ୍ରକାରର ଦୁଇ ଦୁଇଟା କରିଦେଇଛି। ଆଉ ଏବେ ପାଣି ବି ଏଇଠି ହେଇଗଲାଣି, ଏଠି ରଖିଦେବା 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ। ଆଉ ବାକି ମୁଁ ଏଇଠି ରଖିଛି ସବୁ ଏବେ ଛାଣିବା ପାଇଁ ବୋଲିକି ସବୁ ଯାକ ରେଡ଼ି କରିଛି। ତ ଏଇଥିପାଇଁ ସବୁ ଯାକ ମୁଁ ରେଡ଼ି କରିକି ଏଇଠି ରଖିଦେଇଛି। ଏବେ କରିବି ଛାଣିବାର ମୋମୋସ୍। ବାକି ଆହୁରି ଏତିକି ଅଛି, କରିକି ରଖିଦେଇଛି ଏଠି। ବର୍ତ୍ତମାନ ଏବେ ଡିପ୍ କରିଦେବି ଛାଣିବା ପାଇଁ କୁରକୁରା ମୋମୋ। କାଢ଼ି କାଢ଼ିକି ଗୋଟେ ଗୋଟେ ରଖି ଗୋଟେ ତେଲ କଡ଼େଇ ବସେଇ ଦେଇଛି ଛାଣିବା ପାଇଁ। ଏଇଠି ହେଇଗଲାଣି ମୋମୋ। ରେ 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 ରେ, ପାଣି ପଡ଼ିଗଲା ରେ ବାବା। କରିବା ଚକରେ ଏବେ ପର୍ଯ୍ୟନ୍ତ ପୁରା ସାଇଲେଣ୍ଟଲି କାମ ଚାଲିଥିଲା। ଭିଡ଼ିଓ ଯେତେବେଳେ ମୁଁ କରିକି ଦେଖେଇବି କହିଲା ବେଳକୁ ବାଇ ମିଷ୍ଟେକ୍ ମନେ ବି ନାହିଁ, ସେପଟେ ତେଲ କଡ଼େଇଟା ବସେଇଛି, ପାଣି ଜଷ୍ଟ ଟିକେ ପଡ଼ିଯିବାରୁ କେଡ଼େ ବଡ଼ ଦୁର୍ଘଟଣା ହଉ ହଉ ବଞ୍ଚିଲି ଜାଣିଛନ୍ତି। ମାନେ ଉପରେ ପଡ଼ିଯାଇଥାନ୍ତା, ଫାଟିଲା ପୁରା, ମାନେ ତେଲ ପୁରା ସେ କାନ୍ଥ ଯାକ ଛିଚାଡ଼ି ହେଇଛି। ପାରୁଥିବେ, ସବୁ ଯାକ ପୁରା ମାନେ ତେଲ ପଡ଼ିଲା ଏସବୁ ପୁରା। ବାପରେ, ପୁରା କଢ଼େଇ ସାରା। ଭାଗ୍ୟବଶତଃ ମାନେ କଢ଼େଇଟା ମୁଁ ବନ୍ଦ କରିଥିଲି, ନହେଲେ ଆହୁରି ବହୁତ ବଡ଼ ଇଏ ହେଇଥାନ୍ତା। ଭିଡ଼ିଓ କରିବା ଚକ୍କରରେ ଏଇଭଳିଆ ଦୁର୍ଘଟଣା, ନହେଲେ ଏବେ ପର୍ଯ୍ୟନ୍ତ କିଛି ହେଇନଥିଲା। ପୁରା ସାଇଲେନ୍ସ ମୋର କାମ ଚାଲିଛି ସବୁ। କ'ଣ କରିବା, କିନ୍ତୁ ବହୁତ ବଡ଼ ଇଏ ହେଇଥାନ୍ତା ମୋ ଉପରେ ପଡ଼ିବା, ମାନେ ପଡ଼ୁ ପଡ଼ୁ ମୁଁ ବଞ୍ଚିଛି। ପୁରା ବହୁତ ବଡ଼ ଆକାରରେ ହେଇଥାନ୍ତା। ମୁଁ ସିନା କହିଦେଉଛି ସିମ୍ପଲି, କିନ୍ତୁ ମାନେ କେଉଁ ଭଗବାନ କେଉଁ ଇଏ ବୋଧେ ରକ୍ଷା କଲେ କି କ'ଣ, ଏକ୍ସାଇଟମେଣ୍ଟରେ ମୁଁ ଯେଉଁ ଭଳିଆ କାମ କଲି, ମୋର ହିଁ ଭୁଲ ସେଇଟା। କ'ଣ କରିବି? ଏଇଟା ଏପଟେ ମାନେ ଅଲଗା ସାଇଡ଼୍ ବସେଇଲି, ସେପଟରୁ ଚେଞ୍ଜ କଲି। ବାପରେ, ଡର ବି ଲାଗିଲା। ଦେଖିପାରୁଥିବେ ପୁରା ମାନେ ତଳେ ବି ତେଲ ସବୁ। ଏଇଠି ସବୁ ରେଡ଼ି କରି ରଖିଛି। ଭିଡ଼ିଓ ତ ନ କଲେ ହେବ ନାହିଁ। କମ୍ ଜାଗା ଯେହେତୁ ପାଖରେ ପାଖରେ ରଖିବା ପାଇଁ ହେଲେ ଏମିତି ଢାଳ କିମ୍ବା ଡବା ଉପରେ ଏମିତି ରଖିଦେଲେ ବଡ଼ ବଡ଼ ଜାଗା ଯାକ ରହି ମାନେ ରଖି ହେଉଛି। ନହେଲେ ତଳେ ରଖିବି ଯଦି ସ୍ପେସ୍ ବେଶୀ ବେଶୀ ବଡ଼ ବଡ଼ ଦରକାର ଏତିକି ଜାଗାରେ। ତେଣୁକରି ଟ୍ରିକ୍ ଦେଖୁଥିବେ। ଟ୍ରିକ୍ କ'ଣ ଏ ଯାକ ପ୍ରଭୁ। ହେଇଗଲା। ଆଉ ସଜେଇ ଦେଇଛି ତିନିଟା ଚଟଣି ସହ, ରେଡ଼୍, ଗ୍ରୀନ୍, ହ୍ୱାଇଟ୍। ଆପଣମାନଙ୍କୁ ଦେଖାଉଛି ଆଉ କେତେ ସୁନ୍ଦର ଲାଗୁଛି।
ଟେଷ୍ଟ ତ ପିଲାମାନେ ଖାଇକି କହିବେ। ଆପଣମାନଙ୍କୁ ଦେଖାଉଛି ଛାଣିବାର, ମାନେ କୁରକୁରା ମୋମୋ ଆଉ ଷ୍ଟିମ୍ କରିବା ମୋମୋ। ପିଲାଙ୍କ ଖୁସି ପାଇଁ ନିହାତି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ କେମିତି ହେଇଛି କ'ଣ ନାହିଁ ସିଏ ହିଁ କହିବ, ସାନ କହିବ। ଦେଖିବାକୁ ଗଲେ ସିଏ ବେଶୀରେ ଖାଇଥାଏ ନା, ତ ତାକୁ ହିଁ ପଚାରିବି। ଦେଖିପାରୁଥିବେ, ତିନିଟା ଚଟଣି ସହ ଚାରି ଚାରି ପ୍ରକାରର ଯେଉଁ କରିଥିଲି ନା ସେପ୍ର, ତ ଚାରି ପ୍ରକାର ସେପ୍ର ଅଛି ଏଠି। ଦେଖିପାରୁଥିବେ କେମିତି ଦେଖାଯାଉଛି ଲୁକ୍ସଟା। ଆସ ଖାଇବ ସେ।
ତୁ ଆରେ ଛାଣିଲୁ କି?
ହୁଁ, କହିଲୁ ପରା ଛାଣିବା ମୋମୋଜଟା ବି ଖାଉଛୁ ବୋଲି। ତ ଖାଇବା ପାଇଁ ବସିଲା। ଆଉ ଚାମଚ ଚାମଚଟା ରଖେ ଗୋଟେ ଗୋଟେ ଅଲଗା ଅଲଗା।
ଖାଇଲା ବେଳକୁ ମୁଁ ଦେଖେଇବୁନି।
ହଁ, ସେଇଟା ରଖେ, ହ୍ୱାଇଟ୍ର ଇଏ ରଖେ। ହୁଁ, ଏଇଟା ରଖେ। ଆରେ ହୁଁ, ଖାଇକି କହ କେମିତି ଲାଗୁଛି। ଆଉ ଏଇଟା ତାର, ସେ ବେଶୀ ଖାଇବିନି କହୁଛି, ତଥାପି ଏତିକି ଦେଇଛି ମୁଁ ତାକୁ।
ଏଇଟା କେମିତି କଲୁ?
ଆରେ ତୁ ଖା ତ ଫାଷ୍ଟ, କେମିତି କଲି କ'ଣ ନାହିଁ ତୁ ସେଇ ଯାକ ଜାଣିବାକୁ ତ ତୋତେ କାହିଁକି ଏତେ।
ଏଇଟା କୋଉଟାର?
ଗ୍ରୀନ୍ ଚଟଣି ପକା, ମିଶା, ଯୋଉଟା ହେଲେ ବି କାଢୁଛୁ, ମିଶେଇକି କାଢ଼େ ନା। ଆଉ ମୁଁ ସିନା ରଖିଥିଲି। ତିନିଟା ଚଟଣି ସହ ଖାଇବ ପିଲା ମୋମୋ।
ତିନିଟା ନାହିଁ, ଦୁଇଟା।
ହଉ, ତୋତେ ଯୋଉଟା ଇଚ୍ଛା ସେଇଟା ଖା। ଷ୍ଟିମ୍ ମୋମୋ।
ହୁଁ।
ହୁଁ, ସତ କଥା କହ, ମାର୍କେଟରେ ଯେଉଁ ଖାଉଛୁ ଯାଇକି, ଅରିଜିନାଲ ରିଭ୍ୟୁ।
ଭଲ।
ମିଛ କଥା କହିବୁନି। ସେମିତି ଆଉ ରାଗ ରହିବ ନା।
ରାଗ ଥିବ।
ହୁଁ, ଧାଇଁଲାଣି ପାଣି ବୋଟଲ ଆଣିବା ପାଇଁ। ଭଲ ଲାଗୁଛି।
ହେଲେ ବନେଇବୁ ତୁ?
ସେ ମେୟୋନିଜଟା ଟିକେ ପକାରେ। ସବୁ ହୋମ୍ ମେଡ଼୍। ତ ଖାଇସାରିଲେ ଆଉ ଥରେ ବନଉଛି, ମାନେ ଛାଣିବା ଇଏଟା ବନେଇ ଦେଉଛି। ଆଉ ବଳକୁ ତ ଖାଇବିନି କହୁଥିଲା, ଗୋଟେ ଏକା ଟ୍ରାଏଲ୍ କରିବି କହୁଥିଲା, କିନ୍ତୁ ସେ ଖାଇଲା ପୁରା ଖୁସିରେ, ବୁଝିପାରୁଛନ୍ତି ତ? ଆଉ ବନେଇବିନି ବୋଲି ଭାବିଥିଲି, କାହିଁକିନା ଭଲ ଲାଗିବ ନ ଲାଗିବ, ତ ବେଷ୍ଟ ଲାଗିଲା ବୋଲି କହିବାରୁ ମୁଁ କହିଲି ଠିକ୍ ଅଛି। ଚଟଣି ଫଟଣି ପୁରା ସୁପର ଝକାସ କହୁଛନ୍ତି। ମୁଁ ତ ଏବେ ପର୍ଯ୍ୟନ୍ତ କରିନି, ମାନେ ଖାଇନି, ଟ୍ରାଏ କରିନି। ଆଉ ଏବେ ଛାଣି ଦେଉଛି, ଆହୁରି ଗୋଟେ ଥର ବନେଇଲି ଆସିକି ଆଉ ଥରେ। ଆଉ ଏଇ ତିନିଟା ରଖିଦେଇଛି, ପୁରୀ ଟାଇପ୍ର ଛାଣିଦେବି। ଆଉ ଧାଇଁଲା ପୁରୀ ଗୋଟେ ଧରିକି। ମୋମୋ ଗରମ ଥିବ ରେ ଗ୍ୟାସଟା, କାହିଁ ସେମିତି ଭାତ ପକାଉଛୁ? ଖାଉଛି। ଆଉ ବ୍ଲଗ୍ ବି ଆଜି ଏଠି ମୁଁ ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ମୋମୋସ୍ର ଟ୍ରାଏଲ୍ ଭଲ ତ ଲାଗିଲା। ଆଉ ମୁଁ ବି ଗୋଟେ ହିଁ ଖାଇଲି, କାହିଁକିନା ଭାତ ଖାଇଲି ମୁଁ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ତାହେଲେ ରହିଲି, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନରେ ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଖୁସିରେ ରହିବାକୁ ହେଲେ ନିଜେ ଚେଷ୍ଟା ତ ସଦା ସର୍ବଦା କରିବା ଦରକାର ନିହାତି।